ଆସିବା ପଲ୍ସ ଏଇଟ୍ର ପ୍ରଥମ ପ୍ରସଙ୍ଗକୁ। ଆଜିର ପ୍ରଥମ ପ୍ରସଙ୍ଗ ହେଉଛି ଯେ ରେଡ୍ ଜୋନ୍ ଭିତରେ ଓଡ଼ିଶା ଆସୁଛି ଆଇଏମ୍ଡିର, ଅର୍ଥାତ୍ ଏ ବର୍ଷ ଅସମ୍ଭାଳ ତାତି ହେବ ରେଡ୍ ଜୋନ୍ରେ, କାରଣ ଆଇଏମ୍ଡିର ଯେଉଁ ରେଡ୍ ଜୋନ୍ ରହିଛି ସେ ପରିସର ଭିତରେ ଓଡ଼ିଶା ଆସୁଛି, ଏଭଳି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଉ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ତଥ୍ୟ ଅନୁସାରେ ମାର୍ଚ୍ଚରୁ ମେ ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ଠାରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ତାପମାତ୍ରା ରହିବ। ତେବେ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଥିବା ତାପମାତ୍ରା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହେବା ଆରମ୍ଭ ହୋଇଗଲାଣି। ତେବେ ଓଡ଼ିଶାରେ ତାପମାତ୍ରା ଅଧିକ ରହିବା ନେଇ 75% ଅଧିକ ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ସଂସ୍ଥା ଆଇଏମ୍ଡି କହିଛି। ଏହି 3 ମାସ ଅବଧି ସମୟରେ ପୂର୍ବ ପ୍ରଶାନ୍ତ ମହାସାଗରରେ ମଧ୍ୟ ମଧ୍ୟମ ଧରଣର ଲାନିନା ପ୍ରକ୍ରିୟା ମଧ୍ୟ ସକ୍ରିୟ ରହିବ। ସେପଟେ ରାଜ୍ୟରେ ବର୍ତ୍ତମାନ ଅଧିକାଂଶ ସ୍ଥାନରେ ସାମାନ୍ୟଠାରୁ 4ରୁ 5 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଆସନ୍ତା 24 ଘଣ୍ଟାରେ ଖୋର୍ଦ୍ଧା, କଟକ, ଅନୁଗୁଳ, ବୌଦ୍ଧ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଏବଂ ନୟାଗଡ଼ରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 5 ଡିଗ୍ରୀ ଅଧିକ ରହିବା ଅନୁମାନ କରାଯାଉଛି।
You will find that especially the Indo-Gangetic Plains, starting from Punjab, Haryana, Chandigarh, Delhi, East UP, West UP, and then Chhattisgarh, Jharkhand and Odisha, where temperature is expected to be above normal by more than 0.5 degrees Celsius during the period March to May. At the same time, if you look at the color codes represented here, there is a high probability with more than 75% over Chhattisgarh and Odisha that temperature will be above normal. But if you look at the orange color regions like Haryana, Chandigarh, Delhi, UP and Jharkhand, there is probability more than 60% that temperature will be above normal by about 0.5 degrees Celsius.
ଆପଣ ଶୁଣୁଥିଲେ ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଇଏ ଥିଲା ପୁରା ତଥ୍ୟ ଯେ କିଭଳି ରେଡ୍ ଜୋନ୍ରେ ରହୁଛି ଓଡ଼ିଶା, ଅର୍ଥାତ୍ କେତେ ପରିମାଣରେ ତାପମାତ୍ରା ବଢ଼ିପାରେ ଆଗକୁ। ଅଧିକ ଆଲୋଚନା କରିବା ବାବଦରେ ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ଉମାଶଙ୍କର ଦାସ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅର୍ଥାତ୍ ଆମେ କହିପାରିବା ଯେ ମାର୍ଚ୍ଚରୁ ଯଦି ମେ ଭିତରେ ରେଡ୍ ଜୋନ୍ରେ ଆସୁଛି ଓଡ଼ିଶା, ତାହେଲେ ଆରମ୍ଭ ହୋଇଗଲା ସମୟ।
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯଦି ଆମର ଲାଷ୍ଟ ଯେଉଁ ଚାଲିଥିଲା ଫେବୃଆରୀ ଲାଷ୍ଟ 24 ତାରିଖ ପରଠାରୁ ଆମେ ଯଦି ଦେଖିବା, ଯେଉଁ ଓଡ଼ିଶାର ତାପମାତ୍ରା ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ ହେଉଥିଲା, ସେଇ ଅନୁସାରେ ଭାରତର ସେ ନମ୍ବର 1 ରହୁଥିଲା ଭୁବନେଶ୍ୱର କଣ୍ଟିନ୍ୟୁଅସ୍ 4 ଦିନ ପର୍ଯ୍ୟନ୍ତ। ତାପରେ ଆମେ ଯଦି ଦେଖିବା, ଗୋଟେ ଦିନ ଆପଣଙ୍କର ଅନୁଗୁଳ ମଧ୍ୟ ରହିଥିଲା ସର୍ବୋଚ୍ଚ ଦିନ ତାପମାତ୍ରା, ଯେଉଁଟାକି ଆପଣଙ୍କର ଗତକାଲି ଥିଲା। ତା ଛଡ଼ା ଆଜି ମଧ୍ୟ ଆପଣଙ୍କର ତାଳଚେର ଏବଂ ଆମର ଯେଉଁ ରହୁଛି ବାରିପଦା, ଇଏ ଭାରତର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଛି। ତା ଛଡ଼ା ଆପଣଙ୍କର ଯଦି ଦେଖିବା ଦ୍ୱିତୀୟ ଏବଂ ତୃତୀୟ, ଚତୁର୍ଥ ମଧ୍ୟ ଓଡ଼ିଶାରୁ ରହିଛି। ତେଣୁ ଆପଣଙ୍କର କହିପାରିବା କି ତାପମାତ୍ରା ଆମର ବୃଦ୍ଧି ପାଉଛି। କିନ୍ତୁ ଆମେ ଯଦି ଦେଖିବା କି ତାପମାତ୍ରା ଯେଉଁ ବୃଦ୍ଧି ହେଉଛି ବହୁତ ଆପଣଙ୍କର ଲୋକାଲାଇଜ୍ ଜିନିଷ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଆମର ଯେଉଁ ରହୁଥିଲା ଗୋଟେ ଗୁରୁଚାପ ବଳୟ ରହୁଥିଲା, ଯାହା ପ୍ରଭାବରେ ଆପଣଙ୍କର ଯେଉଁ ଆକାଶ ନିର୍ମଳ ରହୁଥିଲା ଏବଂ ଦିନ ସମୟରେ ଆମର ଯେଉଁ ରହୁଥିବେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ବହୁତ କମ୍ ରହୁଥିଲା, ଯାହାଫଳରେ ତାପମାତ୍ରା ମାନେ ସ୍ୱାଭାବିକ ଠାରୁ ବହୁତ ଆପଣ ପାଖାପାଖି 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେଉଥିଲା। କିନ୍ତୁ ଆମର ସାଧାରଣତଃ ମାର୍ଚ୍ଚରୁ ଆପଣ ଯେଉଁଟା କହୁଥିଲେ ମେ ମାସ ପର୍ଯ୍ୟନ୍ତ ଆମର ଯେଉଁ ରହୁଛି ଯେଉଁଟା ଗରମ ଋତୁ ଯେଉଁଟା କୁହାହେଉଛି, ସେଇ ସମୟରେ ଆମର ସାଧାରଣତଃ ଦେଖାଯାଇଥାଏ କି ଆପଣଙ୍କର ଯେଉଁ ସ୍ୱାଭାବିକ ତାପମାତ୍ରା ଠାରୁ ଆମର ସର୍ବୋଚ୍ଚ ଦିନ ତାପମାତ୍ରା ଅଧିକ ରହିଥାଏ।
ଡକ୍ଟର ଦାସ, ଆମେ ଦେଖିଛେ ଯେ ମେ ମାସ ଆସିଲେ, ମେ ମାସ ଆଡ଼କୁ ଆମେ ଏଭଳି ଗରମ ଦେଖିଛୁ, କିନ୍ତୁ ଏବେ ଆସିଛି ଏଇ ଇଣ୍ଡିକେସନ ଯେ ଏ ତଥ୍ୟ ଯେ ମାର୍ଚ୍ଚ ମାସ ମଧ୍ୟ ସାମିଲ ହୋଇଯାଇଛି, ମାର୍ଚ୍ଚ ଆରମ୍ଭରୁ ମଧ୍ୟ।
ଏଇ ବର୍ଷ ମଧ୍ୟ ଆମର ଯେଉଁ ଆମର ଗରମ ଋତୁ ଯେଉଁ କୁହାହେଉଛି, ଯେଉଁଟାକି ଆପଣ ହଟ୍ ୱେଦର ସିଜନ୍ ଯେଉଁଟାକି ଆମର କ୍ଲାସିଫାଇ ହେଉଛି, ସେଥିରେ ଆପଣଙ୍କର ରହୁଛି ମାର୍ଚ୍ଚ, ଏପ୍ରିଲ, ମେ। କିନ୍ତୁ ଆମର ଯେଉଁଟାକି ଫେବୃଆରୀ ଯେଉଁ ଜିନିଷଟା ହେଇଛି ବର୍ତ୍ତମାନ ଆମର ତା ପୂର୍ବରୁ ମଧ୍ୟ ଆପଣଙ୍କ 40 ଡିଗ୍ରୀରୁ ଅଧିକ ଆପଣ ତାପମାତ୍ରା ଓଡ଼ିଶାରେ ରେକର୍ଡ କରାଯାଇଛି। ଏବଂ ତା ପ୍ରଭାବରେ ଆମର ଯେଉଁଟାକି ଆମେ ଯଦି ଦେଖୁଥିଲୁ ଯେଉଁ ସ୍ଥାନୀୟ ପାଣିପାଗ ଥିଲା, ଯେଉଁ ସ୍ଥିତି ଥିଲା ପାଣିପାଗ ସ୍ଥିତି, ତା ଅନୁସାରେ ଆପଣଙ୍କର ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ ହେଉଥିଲା ସେଇଟା ଭାରତର ସର୍ବାଧିକ ଯେଉଁଟା ଉତ୍ତପ୍ତ ସହର ଭାବେ ଭୁବନେଶ୍ୱର, ଅନୁଗୁଳ କ୍ରମାଗତ ଭାବେ ଆଜି ମଧ୍ୟ ଆପଣଙ୍କର ଟିଟଲା ଯେଉଁଟା ଆମର ରହୁଛି ତାଳଚେର ଏବଂ ବାରିପଦା, ଏଇଟା ସର୍ବ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି।
ଓକେ, କିନ୍ତୁ ଏହା ପଛର କାରଣ କ'ଣ ଆପଣ ଦେଖୁଛନ୍ତି? କାହିଁକି ରେଡ୍ ଜୋନ୍କୁ ହିଁ ଏଭଳି ଓଡ଼ିଶା କାହିଁକି ସ୍ଥାନ ପାଇଛି ଏ ଜୋନ୍ରେ? ଗୋଟିଏ ପଟେ କ୍ଲାଇମେଟିକ୍ ଚେଞ୍ଜ ଆମେ ଦେଖୁଛେ ଏବଂ ସଠିକ୍ ଭାବେ ଆମର ୱିଣ୍ଟର ମଧ୍ୟ ସମାନ ସମୟରେ ମଧ୍ୟ ଆମେ ଅନୁଭବ କରିପାରୁନେ ଡକ୍ଟର ଦାସ, କିନ୍ତୁ ଖରା ସମୟକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଯେଉଁ ଆମର ଯେଉଁ ଦିଆଯାଇଛି ମ୍ୟାପ୍, ଯେଉଁଟାକି ଆମର ଆଜି ରିଲିଜ୍ ହେଇଛି ସିଜନାଲ ଆଉଟଲୁକ୍, ଯେଉଁଥିରେ କି ଆପଣଙ୍କ ରେଡ୍ ଜୋନ୍ ନୁହେଁ, ସେଇଟା ଆପଣଙ୍କର ଯେଉଁଟା କେତେ ମାନେ ସମ୍ଭାବନା ରହିଛି ଆମର ଓଡ଼ିଶାରେ ଅଧିକ ଗରମ ହେବାର, ଯେଉଁଟାକି ଆପଣଙ୍କ 70ରୁ 100% ଚାନ୍ସେସ୍ ରହୁଛି, ସମ୍ଭାବନା ରହୁଛି। ଆପଣଙ୍କର ଯେଉଁ ସ୍ୱାଭାବିକ ତାପମାତ୍ରା ରହୁଛି ତାଠାରୁ ଆପଣଙ୍କର ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା 0.66। ଯଦି ମାର୍ଚ୍ଚ, ଏପ୍ରିଲ, ମେ ଆମେ ଦେଖିବା, ଓଭରଅଲ୍ ଯେଉଁ ଆପଣଙ୍କର ହାରାହାରି ପାଖାପାଖି 0.66% ମାନେ ଯେଉଁ ଡିଗ୍ରୀ ସେଣ୍ଟିଗ୍ରେଡ୍ ଆପଣଙ୍କର ଅଧିକା ରହିବାର ସମ୍ଭାବନା ରହୁଛି। ସେଇଟା ଆପଣଙ୍କର ସବୁଠୁ ହାଏଷ୍ଟ ପ୍ରୋବାବିଲିଟି, ଯେଉଁଟାକି ଛତିଶଗଡ଼ ଏବଂ ଆପଣଙ୍କ ଓଡ଼ିଶା ପାଇଁ ଜାରି କରାଯାଇଛି, ଯେଉଁଟାକି ଆମର ଯେଉଁ ନ୍ୟୁମରିକାଲ ୱେଦର ମଡେଲ ଯେଉଁଗୁଡ଼ା ରହୁଛି ତା ଦ୍ୱାରା ହିଁ ଆମର ଆକଳନ ହେଇଛି। କିନ୍ତୁ ତାର ନିର୍ଦ୍ଦିଷ୍ଟ କାରଣ କ'ଣ ରହୁଛି? କାରଣ ଆପଣଙ୍କର ବହୁତ ଏକା ଲୋକାଲାଇଜ ଜିନିଷ, କାରଣ ଏଇଟା କହିହେବନି କେଉଁ କାରଣ ରହୁଛି। କାରଣ ଆମେ ଯଦି ଦେଖିବା କି ମଡରେଟ୍ ଆପଣ ମଧ୍ୟମ ଧରଣର ଲାନିନା, ଯେଉଁଟାକୁ ଟିକେ ପାଣିପାଗ ପ୍ରକ୍ରିୟା ରହୁଛି ପ୍ରଶାନ୍ତ ମହାସାଗର, ପୂର୍ବ ପ୍ରଶାନ୍ତ ମହାସାଗର ଗୋଟେ ପାଣିପାଗ ପ୍ରକ୍ରିୟା ରହୁଛି, ଯାହା ପ୍ରଭାବରେ ଆପଣଙ୍କର ଭାରତର ଯେଉଁ ରହୁଛି ତାପମାତ୍ରା, ଭାରତର ମୁଖ୍ୟ ଭୂଖଣ୍ଡରେ ବିଭିନ୍ନ ଯେଉଁ ରହୁଛି କ୍ଷେତ୍ରୀୟ ଭାଗ, ସେଥିରେ ଆପଣଙ୍କର ଦିନ ତାପମାତ୍ରା ପ୍ରଭାବିତ ହୋଇଥାଏ। ଯଦି ଦେଖିବା ଆମେ ଲାନିନାର ଠିକ ମାନେ ଆପଣଙ୍କର ଅପୋଜିଟ୍ ଯେଉଁ ଜିନିଷଟା ରହୁଛି ଏଲିନୋ ରହୁଛି। ଏଲିନୋ ସମୟରେ ଆପଣଙ୍କର କ'ଣ ହୋଇଥାଏ ନା ତାପମାତ୍ରା ସାଧାରଣତଃ ଆପଣ ଗ୍ରୀଷ୍ମ ପ୍ରବାହ ବହୁତ ମାନେ ଶକ୍ତିଶାଳୀ ଥାଏ, କିନ୍ତୁ ଲାଲିନା କଥା ଯଦି ଦେଖିବା ଆପଣ ଧୀରେ ଧୀରେ ୱିକ୍ ଥାଏ। କିନ୍ତୁ ଆମର ଯଦି ଦେଖିବା ବର୍ତ୍ତମାନ ଫେଜ୍ରେ ଆପଣଙ୍କର ସିଧାସଳଖ ଭାବରେ ତାପମାତ୍ରା ବହୁତ ଅଧିକ ରହିଛି ଫେବୃଆରୀର ଲାଷ୍ଟ ଫେଜ୍ରେ। ତେଣୁ ଆମେ ଅନୁମାନ କରିପାରିବା କି ମାର୍ଚ୍ଚ ଏପ୍ରିଲରେ ତ ସାଧାରଣତଃ ଆପଣଙ୍କ ତାପମାତ୍ରା ବୃଦ୍ଧି ହୁଏ। ତେଣୁ ଏଇଟା ଆପଣଙ୍କର ଯେଉଁଟା କହୁଥିଲେ କି ଯେଉଁ କ୍ଲାଇମେଟ୍ ଚେଞ୍ଜ କି ନୁହେଁ, ସେଇଟା ଗୋଟେ ଆପଣଙ୍କର ରିସର୍ଚ୍ଚର ଟପିକ୍। କିନ୍ତୁ ଆମର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଛୋଟ ସମୟ ପରିଧି ଭିତରେ କହିହେବନି କି ଏଇଟା କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ହେଉଛି କି ନାହିଁ। କାରଣ ଆମେ ଯଦି ଦେଖିବା କୌଣସି ତାର ନିର୍ଦ୍ଦିଷ୍ଟ ଆପଣଙ୍କର ନାହିଁ, କାରଣ କେଉଁ ଋତୁରେ କେଉଁ ଇୟରରେ ଯଦି ଆପଣ ରହୁଛି 40 ଡିଗ୍ରୀ, ନେକ୍ସଟରେ ରହୁଛି ଆପଣ 39 ଡିଗ୍ରୀ ମ୍ୟାକ୍ସିମମ୍। ତେଣୁ ସେଇଟା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବନି କି ଆପଣଙ୍କ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଏମିତି ତାପମାତ୍ରା ବୃଦ୍ଧି।
ଏଇ ଆକଳନ ଆମେ 3 ମାସ ପାଇଁ ପୁରା ଧରିପାରିବା ନା ସେ ଭିତରେ ମଧ୍ୟ ଚେଞ୍ଜ ହେବ? ବିଶେଷ କରି ଲାନିନାର ଯେଉଁ ପ୍ରଭାବ ରହୁଛନ୍ତି ତାହା କ'ଣ ଏ ପୁରା ପିରିୟଡ଼ ରହିବ?
ନିଶ୍ଚିତ ଭାବରେ, କାରଣ ଆପଣଙ୍କର ବର୍ତ୍ତମାନ ଯେଉଁ ମଧ୍ୟମ ଧରଣର ଲାଲିନା ପ୍ରକ୍ରିୟା ସକ୍ରିୟ ରହିଛି, ଯାହା ଅନୁମାନ ଅଛି ବର୍ତ୍ତମାନ ଆପଣଙ୍କର ମାର୍ଚ୍ଚ, ଏପ୍ରିଲ ଏବଂ ମେ ଏଇ 3 ମାସ ପର୍ଯ୍ୟନ୍ତ ଏହା ପ୍ରଭାବ ରହିବ। କିନ୍ତୁ ଆପଣଙ୍କର ଯେଉଁ ତାପମାତ୍ରା ଯେଉଁ ପରିବର୍ତ୍ତନ ହେଉଛି ସେଠିରେ ଆପଣଙ୍କର ବହୁତ ପ୍ରକାର ବିଭିନ୍ନ ସ୍ଥାନୀୟ କାରଣ ମଧ୍ୟ ଥାଏ। ଆପଣଙ୍କର ଯଦି ଦେଖିବା ଆମର ଯେଉଁ ମାର୍ଚ୍ଚ, ଏପ୍ରିଲ, ମେ ସମୟରେ ଯେଉଁଟା ଗରମ ଋତୁ ଯେଉଁଟା କୁହାହେଉଛି ହଟ୍ ୱେଦର ସିଜନ୍, ସେଇ ସମୟରେ ଯଦି ଉତ୍ତର ପଶ୍ଚିମ ଦିଗରୁ କିମ୍ବା ଉତ୍ତର ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରଭାବିତ ହେଉଛି, ଗରମ ଶୁଷ୍କ ବାୟୁ ପ୍ରଭାବିତ ହୋଇଥାଏ, ତାହେଲେ ଆପଣଙ୍କର ସାଧାରଣତଃ କ'ଣ ହୋଇଥାଏ ନା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିଥାଏ ଏବଂ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି ହୋଇଥାଏ। କିନ୍ତୁ ଆପଣ ଯଦି ସେହି ସମୟରେ ସମୁଦ୍ର ମଧ୍ୟରୁ ଆପଣ ଓଡ଼ିଶା ଭୂଭାଗ ମଧ୍ୟକୁ ବାୟୁ ପ୍ରବାହିତ ହେଉଛି, ତାହେଲେ ଆପଣଙ୍କର ତାପମାତ୍ରା ସାଧାରଣତଃ ଟିକେ କମ୍ ରହିଥାଏ, ଯେଉଁଟାକି ଆପଣ ଗ୍ରୀଷ୍ମ ପ୍ରବାହକୁ ଧୀରେ ରଖିଥାଏ, ଯେଉଁଟାକି ଆପଣଙ୍କ ଶୀତ ଋତୁରେ ଠିକ୍ ଅପୋଜିଟ୍ ହେଇଥାଏ। ଆପଣଙ୍କ ଶୀତ ଋତୁରେ କ'ଣ ହେଉଛି ନା ଉତ୍ତର ପଶ୍ଚିମ ଦିଗରୁ ଯଦି ପବନ ଆସୁଛି ତାହେଲେ ଆପଣଙ୍କର ଶୀତ ଲହରୀ ସୃଷ୍ଟି ହୋଇଥାଏ ଏବଂ ସମୁଦ୍ର ମଧ୍ୟରୁ ଯେଉଁଟା ଆସୁଛି ସେଇଟା ତାପମାତ୍ରାକୁ ଟିକେ ଅଧିକ ରଖିଥାଏ, ଯେଉଁଟାକି ଆପଣଙ୍କ ଠିକ୍ ଆମର ଖରା ଯେଉଁ ଦିନ ବା ଗରମ ଋତୁରେ ଠିକ୍ ଅପୋଜିଟ୍ ରହିଥାଏ।
ଓକେ, ଗତ ବର୍ଷର ଚିତ୍ର ଯେମିତି ଦେଖିଥିଲେ ଆମେ, ବର୍ତ୍ତମାନ ଚଳିତ ଥର ତାଠୁ କିଛି ଭିନ୍ନ, ଅର୍ଥାତ୍ ଆପଣ ଯାହା କହୁଛନ୍ତି ଏବଂ ଆଇଏମଡି ଯାହା ଆକଳନ କରୁଛି, ଡକ୍ଟର ଦାସ?
ବର୍ତ୍ତମାନ ସୁଦ୍ଧା ଆମର ଗତ ବର୍ଷ ତୁଳନାରେ ତ ସେମିତି କିଛି ଆପଣ କହିହେବନି କାହିଁକି ନିର୍ଦ୍ଦିଷ୍ଟ ଭାବରେ, କାରଣ ଆମର ଯେଉଁ ରହୁଛି ଯେଉଁ ଆକଳନ ରହୁଛି ଆପଣଙ୍କର ଜଷ୍ଟ ମାର୍ଚ୍ଚ, ଏପ୍ରିଲ, ମେରେ ଆପଣଙ୍କର ଯଦି ଓଭରଅଲ୍ ଆମେ ଯଦି ଦେଖିବା ହାରାହାରି ଆପଣଙ୍କର କିଛି ଦିନ ହୁଏତ ଆପଣଙ୍କର ଏମିତି ହେଇପାରେ ମାର୍ଚ୍ଚ ମାସରେ ସ୍ୱାଭାବିକ ତାପମାତ୍ରା ରହିପାରେ, କିନ୍ତୁ ଏପ୍ରିଲ ମାସରେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର
କାରଣ କିଛି ଦିନ ପୂର୍ବରୁ ମଧ୍ୟ ସେଇ ପାଣିପାଗ ସଂସ୍ଥା ହିଁ, ଡକ୍ଟର ଦାସ, କିଛି ଦିନ ପୂର୍ବରୁ ପାଣିପାଗ ସଂସ୍ଥା ହିଁ କହିଛି ଏଇଥର ଅଧିକା ଖରା ହେବ ଚଳିତ ବର୍ଷ।
ଚଳିତ ବର୍ଷ କାରଣ ଆମର ବର୍ତ୍ତମାନ ସୁଦ୍ଧା ଦେଖିବା ଯଦି ଆପଣଙ୍କର ଯେଉଁ ଫେବୃଆରୀର ଲାଷ୍ଟ ଫେଜ୍ ରହିଛି ସେଥିରେ ଆପଣଙ୍କର କ୍ରମାଗତ ଭାବେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଓଡ଼ିଶାର ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ମଧ୍ୟ ଭାରତର ମାନେ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ତେଣୁ ଯେହେତୁ ମାର୍ଚ୍ଚ, ଏପ୍ରିଲ ଏବଂ ମେରେ ସାଧାରଣତଃ ଭାବରେ ଆପଣ ଦିନ ତାପମାତ୍ରା ବୃଦ୍ଧି ପାଇଥାଏ, ତେଣୁ ନିଶ୍ଚିତ ଭାବରେ ଏଇ ବର୍ଷ ଆମର ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ଯେଉଁଟା ଆକଳନ ହୋଇଛି ସେମିତି ପରିସ୍ଥିତି ସୃଷ୍ଟି ହେବାର।
କିନ୍ତୁ ଏଇଭଳି ଗ୍ରାଫରେ ଯେତେବେଳେ ଆମେ ଦେଖୁଛେ ଯେ ଚଳିତ ଥର କେବଳ ଓଡ଼ିଶାର ହିଁ କ୍ରମାଗତ ଭାବେ ଆମେ ଦେଖିଥିଲେ 4 ଦିନ ଧରି ଭୁବନେଶ୍ୱର ନମ୍ବର 1 ସିଟ୍ ରହିଲା ଗରମରେ, ତାପରେ ଅନୁଗୁଳ ଆସିଲା, ଏବେ ତାଳଚେର, ବାରିପଦା ମଧ୍ୟ ଆଜି ରହୁଛି ଏବଂ ଆଜି ପ୍ରାୟତଃ 9ରୁ 10ଟି 39 ଡିଗ୍ରୀ ପାର କରିଛି ତାପମାତ୍ରା। ୟାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯଦି ଦେଖିବେ ଆପଣ 13ଟି ସ୍ଥାନରେ ଆପଣଙ୍କର ଯେଉଁ ତାପମାତ୍ରା ରହୁଛି, ସର୍ବୋଚ୍ଚ ଦିନ ତାପମାତ୍ରା ଆପଣଙ୍କର 38 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହିଛି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ରହୁଛି, ଯାହା ଅନୁମାନ କରାଯାଉଛି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ କାରଣ ଗୁରୁଚାପ ବଳ ଯେଉଁଟା ସକ୍ରିୟ ଥିଲା, ଧୀରେ ଧୀରେ ସେଟା ସମୁଦ୍ର ମଧ୍ୟକୁ ଯିବ। ସମୁଦ୍ର ମଧ୍ୟକୁ ଗଲେ ଜଳୀୟ ବାଷ୍ପ ରହିବ, ଆପଣଙ୍କର ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ। ତ ଅନୁମାନ କରୁছে ମଧ୍ୟ ଆସନ୍ତାକାଲି ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ତଥା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଏଇସବୁ ଜିଲ୍ଲା ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା ରହିଛି। ତେଣୁ ବର୍ଷା ମଧ୍ୟ ହେଲେ ଆପଣଙ୍କ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି।
ଏ ଭିତରେ ଯଦି ଲୋକଙ୍କୁ କେବେ ଆଶ୍ୱସ୍ତି ମିଳେ, ତାହେଲେ କୌଣସି ଲଘୁଚାପ ଜନିତ ବର୍ଷା ହିଁ ସମ୍ଭାବନା ବୋଧ ହୁଏ ରହୁଛି ନା ଆଉ କିଛି ଉପାୟ ମଧ୍ୟ ଅଛି?
ଦେଖନ୍ତୁ, ଆମର ଲଘୁଚାପ ବର୍ଷା ତ ସାଧାରଣତଃ ଭାବରେ ମାର୍ଚ୍ଚ, ଏପ୍ରିଲ, ମେରେ ହୋଇନଥାଏ। କାରଣ ଆମର ଲଘୁଚାପ ବର୍ଷା ଯୋଉଟାକି ଆପଣ ମୌସୁମୀ ଋତୁରେ ଲଘୁଚାପ ଦ୍ୱାରା ପ୍ରଭାବିତ ହୋଇଥାଏ। ମୁଖ୍ୟତଃ ଭାବରେ କାଳବୈଶାଖୀ ଜନିତ ଯୋଉ ବର୍ଷା ହୋଇଥାଏ, ତା ପ୍ରଭାବରେ ଆପଣଙ୍କର ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ ଗରମ ଋତୁରେ। ତେଣୁ ତାପମାତ୍ରା କେତେବେଳେ ହେବ? ଯେତେବେଳେ ଜଳୀୟ ବାଷ୍ପ ପ୍ରଚୁର ମାତ୍ରାରେ ଆପଣଙ୍କର ସମୁଦ୍ର ମଧ୍ୟରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ ଆଉ ଉଚ୍ଚ ତାପମାତ୍ରା ରହିଥାଏ। ତେଣୁ ଦିନର ଅପରାହ୍ନ ସମୟରେ ଆପଣଙ୍କର ଅତ୍ୟଧିକ ଗରମ ହୋଇଥାଏ, କିନ୍ତୁ ଅପରାହ୍ନ ପରବର୍ତ୍ତୀ ସମୟରେ ଆପଣଙ୍କର କାଳବୈଶାଖୀ ଯୁକ୍ତ ବର୍ଷା ଯୋଗୁଁ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ।
ଓକେ, ଲାଷ୍ଟ ରିଆକ୍ସନ ଏବେ ଆପଣଙ୍କର। ବର୍ତ୍ତମାନ ଯେତେବେଳେ ଆମେ ଖରା ଋତୁରେ ମଧ୍ୟ ଦେଖୁଛେ ଯେଭଳି ସତର୍କତା ଅବଲମ୍ବନ କରିବା ଦରକାର, ଅର୍ଥାତ୍ ଏଇ ସମୟ ଏଇ ବର୍ଷ ଅଧିକା ମାତ୍ରାରେ ସଚେତନ ହେବା ଆବଶ୍ୟକ, ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ, କାରଣ ସଚେତନତା ହେଉଛି ଆପଣଙ୍କର ଯେଉଁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭରୁ ରକ୍ଷା ପାଇବାର ଏକମାତ୍ର ଉପାୟ, ଆଉ ତାର କୌଣସି ଉପାୟ ନାହିଁ। କାରଣ ଆପଣ ଯଦି 1998ରେ ଦେଖିବେ, ପାଖାପାଖି ଓଡ଼ିଶାରେ 2000 ଉପରେ ଆପଣଙ୍କର ଲୋକଙ୍କର ମୃତ୍ୟୁବରଣ ହୋଇଥିଲା। କିନ୍ତୁ ପରବର୍ତ୍ତୀ ଯେଉଁ ଓଡ଼ିଶା ସରକାରଙ୍କର କ୍ରମାଗତ ପ୍ରଚେଷ୍ଟା ବଳରେ ଆପଣଙ୍କର ସଚେତନତା ବୃଦ୍ଧି ପାଇଥିଲା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କ୍ରମାଗତ ଭାବେ କମିଛି। ତେଣୁ ଏକମାତ୍ର ଭାବେ ସଚେତନତା ହିଁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବାର ଏକମାତ୍ର ଉପାୟ।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ। କିନ୍ତୁ ଆଇଏମଡି ଯେଉଁ ଆକଳନ କରୁଛି, ଅର୍ଥାତ୍ ମାର୍ଚ୍ଚରୁ ମେ ମାସ ମଧ୍ୟରେ ରେଡ୍ ଜୋନ୍‌ରେ ଆସୁଛି ଓଡ଼ିଶା, ଅର୍ଥାତ୍ ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇବ। ଅର୍ଥାତ୍ ଚଳିତ ଥର ଅଧିକ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନେବାର ଅଛି, ଅର୍ଥାତ୍ ଘରୁ ବାହାରକୁ ବାହାରିଲେ ଅତ୍ୟନ୍ତ ସତର୍କତାମୂଳକ ଭାବେ ବାହାରକୁ ବାହାରିବାକୁ ପଡ଼ିବ।